ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ନ୍ୟୁଜ୍।
ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଲୋୟର ପିଏମଜିରେ ବିଶାଳ ସମାବେଶ। 45 ଦିନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ନବୀନ ନିବାସ ଅଭିମୁଖେ ଗଲାବେଳେ ଅଧା ବାଟରୁ ଅଟକାଇଲା ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍। ସ୍କୁଲରେ ଶିକ୍ଷକ ମରୁଡ଼ି, ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ କନ୍ଧପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଅବସ୍ଥା। 115 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ପୁଣି ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠାଇଲେ ଧର୍ମେନ୍ଦ୍ର। କହିଲେ ବିଜେପି କରୁଛି ପ୍ରସ୍ତୁତି, ଦୁଇ ସୂତ୍ରୀ ଫର୍ମୁଲା ଆଧାରରେ କାମ କରୁଛି ଦଳ। ସଂଗଠନ ମଜବୁତ ସହିତ 37,000 ବୁଥରେ ହେବ କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସିବେ ମୋଦି ଶାହା। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ମିଲିଆକୋଭ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ପୋର୍ଟ ଚେୟାରମ୍ୟାନ କହିଲେ ତଦନ୍ତ ପରେ ତଥ୍ୟ ଆସିବ ସାମ୍ନାକୁ। ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଫିଟିଲା ସମାଧାନର ବାଟ। ବୈଠକରେ ସାମିଲ ହେଲେ ସମସ୍ତ ନିଯୋଗ। 3 ଦିନ ହେଲା ଖାଡ଼ା ଉପବାସରେ ଥିଲେ ପ୍ରଭୁ। ମନ୍ଦିରରୁ ପ୍ରସାଦ ନ ପାଇ ଫେରୁଥିଲେ ଭକ୍ତ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ।